ତେବେ କୁମ୍ଭମେଳା ସମ୍ପର୍କରେ ରହିଛି ଅନେକ କଥା। ଏ ମେଳାରେ ସବୁଠାରୁ ରହସ୍ୟମୟ ହେଉଛି ନାଗା ସାଧୁଙ୍କର ସାହି ସ୍ନାନ। ନାଗା ସାଧୁଙ୍କ ସମ୍ପର୍କରେ ରହିଛି ଶୈବ ପରମ୍ପରା ସହିତ। ଆଉ ନାଗା ସାଧୁ ବି ଆଜି ପ୍ରୟାଗରାଜରେ ସାହି ସ୍ନାନ କରିଛନ୍ତି। ନାଗାଙ୍କ ବିଭିନ୍ନ ଆଖଡ଼ା ଆସି ତ୍ରିବେଣୀ ସଙ୍ଗମରେ ସ୍ନାନ କରିବାର ପରମ୍ପରା ରହିଛି, ଯାହା ଆଜି ବି ଦେଖିବାକୁ ମିଳେ।
ସାହି ସ୍ନାନ କରୁଛନ୍ତି ନାଗା ସାଧୁ। ସାମିଲ ହୋଇଛନ୍ତି ନାଗା ସାଧୁଙ୍କ ବିଭିନ୍ନ ଆଖଡ଼ା। ସାଧାରଣତଃ ନାଗା ସାଧୁଙ୍କ ସଂସାର ଓ ଗୃହସ୍ଥ ଜୀବନ ସହ କୌଣସି ସମ୍ପର୍କ ନଥାଏ। ସବୁବେଳେ ଏମାନେ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି। ନାଗା ସାଧୁଙ୍କ ଜୀବନ ସାଧାରଣ ଲୋକଙ୍କ ଜୀବନଠାରୁ ଅନେକ କଠିନ। ନାଗା ସାଧୁମାନେ ଶିବଙ୍କ ଛଡ଼ା ଅନ୍ୟ କୌଣସି ଦେବତାଙ୍କୁ ପୂଜା କରିନଥାନ୍ତି। ତ୍ରିଶୂଳ, ଡମ୍ବୁରୁ, ରୁଦ୍ରାକ୍ଷ, ଶଙ୍ଖ, କୁଣ୍ଡଳ, କମଣ୍ଡଳ, କୌପୀନ, ଚିଲମ, ବିଭୂତି ହେଉଛି ସେମାନଙ୍କ ପ୍ରଧାନ ବସ୍ତୁ। ନାଗା ସାଧୁମାନେ ମୁଖ୍ୟତଃ ଗୁରୁସେବା, ତପସ୍ୟା, ଆଶ୍ରମ କାମ ଓ ଯୋଗକ୍ରିୟା କରିଥାନ୍ତି। ନାଗା ସାଧୁଙ୍କୁ ପ୍ରଥମେ ବ୍ରହ୍ମଚାରୀ ହେବାକୁ ଶିକ୍ଷା ଦିଆଯାଇଥାଏ। ଏଥିରେ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କୁ ମହାପୁରୁଷ ଦୀକ୍ଷା ଦିଆଯାଇଥାଏ। ଶେଷ ପରୀକ୍ଷା ଦିଗମ୍ବର ଓ ଶ୍ରୀ ଦିଗମ୍ବରର ହୋଇଥାଏ। ଦିଗମ୍ବର କୌପୀନ ପିନ୍ଧିଥାନ୍ତି ଓ ଶ୍ରୀ ଦିଗମ୍ବରଙ୍କୁ ବିନା କପଡ଼ାରେ ରହିବାକୁ ପଡ଼ିଥାଏ। ନାଗା ସାଧୁ ଆଖଡ଼ାର ଆଶ୍ରମ ଓ ମନ୍ଦିରରେ ରହିଥାନ୍ତି। ଜପ ତପ ପାଇଁ ହିମାଳୟ କିମ୍ବା ଉଚ୍ଚ ପାହାଡ଼ରେ ରହିଥାନ୍ତି। ଆଖଡ଼ାର ନିର୍ଦ୍ଦେଶ ଅନୁସାରେ ଏମାନେ ବହୁ ଦୂର ସ୍ଥାନକୁ ଯାଇପାରନ୍ତି। ଏହି ସମୟରେ ବିଭିନ୍ନ ଗାଁ ଓ ସ୍ଥାନରେ ରହି ଛୋଟ ଘର କରି ଧୁନି ବି କରିଥାନ୍ତି। ନାଗା ସାଧୁ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ପ୍ରାୟ 12 ବର୍ଷ ଲାଗିଥାଏ। ଏହି ସମୟରେ କୌପୀନ ଛାଡ଼ିଦେଲେ ସେମାନେ ଆଉ କିଛି ପିନ୍ଧନ୍ତି ନାହିଁ। ନାଗାଙ୍କ ମଧ୍ୟରେ ବିଭିନ୍ନ ପଦବୀ ରହିଛି। ଆଉ ସବୁଠୁ ବଡ଼ ଓ ମହତ୍ତ୍ୱପୂର୍ଣ୍ଣ ପଦ ହେଉଛି ସଚିବ। ନାଗାମାନଙ୍କ 7ଟି ଆଖଡ଼ା ରହିଛି। ଏମାନେ ହେଲେ ମହାନିର୍ବାଣୀ, ନିରଞ୍ଜନୀ, ଅଟଳ, ଅଗ୍ନି, ଆନନ୍ଦ ଓ ଆବାହନ ଆଖଡ଼ା। ନାଗା ସାଧୁମାନଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଥାଏ। Bureau report, Kanak news.